ଆଉ ଦେଖନ୍ତୁ, eKYC ମନିଟରି। ତ eKYC ଯେଉଁମାନେ କରିନାହାନ୍ତି, ତ eKYC ନ କରିଥିଲେ ସେଇଟା ଆସିବନି। ଯେଉଁମାନେ କରିନାହାନ୍ତି, ତ eKYC କେମିତି କରିବେ, ତ ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ Hi friends, welcome to Sikun New Vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ବେସିକାଲି ଭିଡ଼ିଓଟା ମାନେ ଥମ୍ବନେଲରୁ ଦେଖିନା ବି ଜାଣିପାରୁଥିବେ ଆଜି କି ଟପିକ୍ର ଭିଡ଼ିଓ ହେବ। ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର, କାହିଁକିନା ମୁଁ ଆକ୍ଚୁଆଲି ଫାର୍ମର ଘରର ପୁଅ, ତ ଚାଷୀ ଘରର ପୁଅ। ତ ଯେଉଁ ଚାଷୀ ଭାଇମାନେ ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ହେବାକୁ ଯାଉଅଛି, କାହିଁକିନା ଆଜି ହେଉଛି 27 ଜୁଲାଇ। ତ ଆଜି ଆମର 14 ନମ୍ବର କିସ୍ତି, ଯାହାକି ଆମର ପ୍ରଧାନମନ୍ତ୍ରୀ ଆଜି ମାନେ ଡିକ୍ଲାରେସନ୍ କରିଛନ୍ତି ଯେ ଆଜି ମାନେ ପଇସା ଆଜି ଛଡ଼ା ହେବ। ତ ଆଜି 11ଟା ବେଳେ ଷ୍ଟାର୍ଟିଂ ହେବ। ମାନେ ଯେତିକି ବି ଆମର ଅଛନ୍ତି ମାନେ ଚାଷୀ ଭାଇମାନଙ୍କ ପାଇଁ ତ ବହୁତ ବଡ଼ ଗୋଟେ ଖୁସି ଖବର ଯେ ତାଙ୍କର ଆକାଉଣ୍ଟରେ ଆଜି ପଇସା ପଡ଼ିବ। ତ ଯାହାକି ତାଙ୍କ ଚାଷ କାମରେ ବହୁତ ହେଲ୍ପଫୁଲ୍ ହେବ ବୋଲି ମାନେ PM Modi ମାନେ ପଠାଇଛନ୍ତି। ତ କେମିତି କ'ଣ ଚେକ୍ କରିବେ, କେମିତି କ'ଣ ଆସିବ, ତ ଯେଉଁମାନଙ୍କର KYC ହେଇଛି କି ନାହିଁ, ଏଥିରେ ଗୋଟେ ବଢ଼ିଆ ଜିନିଷ କହିବି, ଯେଉଁଥିରେ କି ଯେଉଁମାନେ ବି ପାଇପାରୁନାହାନ୍ତି ତାଙ୍କର ବି ଦେଖେଇବି ଆଉ ସଲ୍ୟୁସନ୍ ବି କହିବି। ତ ମୁଁ ଆକ୍ଚୁଆଲି ଏ ଟେକ୍ ଚ୍ୟାନେଲ୍ ନୁହେଁ, ବାକି ଏଇଟା ଚାଷୀ ଭାଇମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଏଇ ଭିଡ଼ିଓଟା ବନାଉଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ମାନେ ଲାଇକ୍ଟେ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଯଦି ଭଲ ଲାଗିଲା, ତାହେଲେ ମାନେ ସବୁ ଚାଷୀ ଭାଇମାନେ ଏଇସବୁ ଅପଡ଼େଟ୍ଟା ପାଇପାରିବେ, କାହିଁକିନା ଏବେ PM କିଷାନର ଟଙ୍କା ମାନେ ଖାତାକୁ ଆସିଛି, ମାନେ ଆସିଯିବ ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ପଡ଼ିଯିବ। ଆଉ ଟାଇମ୍ ହେଉଛି 11ଟାରେ ଆଜି ମାନେ ରିଲିଜ୍ ହେବାକୁ ଯାଉଛି, ମାନେ ପଇସା ମାନେ ସମସ୍ତଙ୍କ ଆକାଉଣ୍ଟକୁ ମାନେ ଛଡ଼ାଯିବ। ତ ଆପଣ ଚେକ୍ କରିବେ, କାହା କାହା ଆକାଉଣ୍ଟକୁ ପଇସା ଆସିନି ବି ସେଇଟା ବି କହିବେ। ତ କେମିତି କ'ଣ କରିବେ ଚେକ୍, ମୁଁ ଚାଲନ୍ତୁ ଜଣେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଲାଇଭ୍ ଦେଖେଇବି ଆଜି, ମାନେ ପ୍ରୁଫ୍ ସହିତ ଦେଖେଇବି ଆଜି ଆକ୍ଚୁଆଲି PM କିଷାନ ପଇସା ଆସୁଛି କି ନାହିଁ, ଆପଣଙ୍କୁ କ୍ଲିୟର ବି ଜାଣିପାରିବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋର ଆକ୍ଚୁଆଲି ଲ୍ୟାପଟପ୍ରେ ମୁଁ କରୁଛି। ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ବି କରିପାରିବେ। ତ ସେମିତି କିଛି ନାହିଁ, କାହିଁକିନା ଭିଡ଼ିଓ ବନାଇବା ପାଇଁ ମୋତେ ସହଜ ହେବ ନା, ସେଥିପାଇଁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖେଇବି। ଆଉ କ'ଣ କଲେ ମାନେ କ'ଣ ହେଇଛି ବି ସେଇଟା ବି ମାନେ ଆପଣଙ୍କୁ ବି କ୍ଲିୟରଲି ଜଣେଇବି, କେମିତି କଲେ କ'ଣ ହେବ କ'ଣ ନାହିଁ, ସେଇଟା ପୁରା ଡିଟେଲ୍ସରେ ବୁଝେଇବି। ତ ଚାଲନ୍ତୁ, ମୋର ଇଏ ହେଉଛି ଲ୍ୟାପଟପ୍ର ସ୍କ୍ରିନ୍। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି, ପୁରା ଦେଖେଇବି। ଦେଖନ୍ତୁ, ଯାଇସାରିଲା ପରେ ଯେକୌଣସି ବ୍ରାଉଜରରେ ଯାଇନା ସର୍ଚ୍ଚ କରିବେ PM କିଷାନ, PM କିଷାନ ଏମିତି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଦେଇ ସାରିଲା ପରେ ଦେଖନ୍ତୁ କିଛି ସମୟ ଲୋଡ଼ିଂ ନେଉଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଲିଙ୍କରେ ଦେଖନ୍ତୁ ଆସିବ PM କିଷାନ ସମ୍ମାନ ନିଧି। ଦେଖନ୍ତୁ, ଏଇଟା ଗୋଟେ ଥିବ। ତ ସେଇଥିରେ ଫାଷ୍ଟ ବାଲା ଯେଉଁ ଲିଙ୍କ ଅଛି, ସେଇଥିରେ ଟ୍ୟାପ୍ କରନ୍ତୁ। ଆପଣଙ୍କର ମୋବାଇଲରେ ଡେସ୍କଟପ୍ ସାଇଟ୍ ବି କରିକିନା ବି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଟା ମାନେ ତାର ଅଫିସିଆଲ ୱେବସାଇଟ୍ଟା ଏମିତି ଖୋଲିବ। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏଇଟା ଏମିତି ଅଛି। ଆଉ ଦେଖନ୍ତୁ, ଏଇଠି eKYC, ଆଉ ଏଇଠି ଦେଖନ୍ତୁ ପୁରା ଲେଖା ହେଇଛି, ପୁରା କ୍ଲିଅରଲି ଲେଖା ହେଇଛି, ଫୋର୍ଥ ଇନଷ୍ଟଲମେଣ୍ଟ PM କିଷାନ ସ୍କିମ୍ 27 ଜୁଲାଇ 2023। ଏଇଥିରେ ଦେଖନ୍ତୁ ରିସିଭ୍ ହେବ ବୋଲି ଲେଖିଛି। ଆଉ ଯାହାର ଯାହା ବି କିଛି ପ୍ରୋବ୍ଲେମ୍ ଅଛି, PM କିଷାନର ହେଲ୍ପଲାଇନ୍ ନମ୍ବର ଅଛି, ଏଇଥିରେ ଯୋଗାଯୋଗ କରିପାରିବେ। ଆଉ ଦେଖନ୍ତୁ, eKYC ମନିଟରି। ତ eKYC ଯେଉଁମାନେ କରିନାହାନ୍ତି, ତ eKYC ନ କରିଥିଲେ ସେଇଟା ଆସିବନି। ଯେଉଁମାନେ କରିନାହାନ୍ତି, ତ eKYC କେମିତି କରିବେ, ତ ସେଇଟା ବି ମୁଁ ଆପଣଙ୍କୁ କହିବି। ଆଉ ଗୋଟେ ଦେଖନ୍ତୁ, ଏଇଠି ପୁରା KYC କେମିତି କରିବେ, ଆମର କେତେ ପୁରା ଫାର୍ମର ଲିଷ୍ଟ କେତେ ଅଛି ସବୁ eKYC। ଆଉ ଯଦି ନୂଆ ଫାର୍ମର, ନ୍ୟୁ ରେଜିଷ୍ଟ୍ରେସନ୍, ତ କେମିତି କରିବେ, ଦେଖନ୍ତୁ ଏଇଠି ଅଛି, ମାନେ ନୂଆ ବି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଦେଖନ୍ତୁ, ସବୁ ଏଇଥିରେ ଦେଇଛି, ଯାହାକି ମୋବାଇଲ ମାଧ୍ୟମରେ ମାନେ ଆପଣ କରିପାରିବେ। କେଉଁଠି ମାନେ CSC centre ଯିବା ଦରକାର ନାହିଁ। ତ ନିଜେ ଘରେ ବସି ନିଜେ ହିଁ କରିପାରିବେ ସବୁ ଜିନିଷ। ବାକି ଏତିକି ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର। ତାପରେ ଏଇଠି ଦେଖନ୍ତୁ, କେନାଓ your status, ଏଇଥିରେ ବି ଚେକ୍ କରିପାରିବେ ଯଦି ନ୍ୟୁ ଯଦି ଯିଏ ବି ଥିଲେ। ତାପରେ ନେମ୍ କରେକ୍ସନ୍ ଅଫ୍ ଆଧାର, ସେଇଟା ବି କରିପାରିବେ। ଡାଉନଲୋଡ଼ PM କିଷାନ ମୋବାଇଲ ଆପ୍, ତ ମୋବାଇଲ ଆପ୍ଲିକେସନରେ ବି କରିପାରିବେ। ଆଉ ଦେଖନ୍ତୁ, ଏଇଥିରେ ସବୁ ଫିଚର୍ସ ଗୁଡ଼ାକ ଦେଇଛି। ଡାଉନଲୋଡ଼ KCC form, ତ KCC form ବି ଡାଉନଲୋଡ଼ କରିପାରିବେ। ଆଉ ବେନିଫିସିଆରୀ ଲିଷ୍ଟ, ତ ଆପଣଙ୍କର ପଞ୍ଚାୟତର ଟୋଟାଲ୍ ହିଁ ଲିଷ୍ଟ କେଉଁ କେଉଁମାନେ ପାଉଛନ୍ତି, ତ ସେଇଥିରେ ଏବେ ଚେକ୍ କରିପାରିବେ। ଦେଖିପାରୁଥିବେ, ଏଇଥିରେ ଦେଖନ୍ତୁ କେଉଁ କେଉଁମାନେ ପାଉଛନ୍ତି କ'ଣ ନାହିଁ, ସେଇଟା ବି ଡିଟେଲ୍ସ ବି ଜାଣିପାରିବେ। ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିଛି। ତ ଏଇଠି ଦେଖନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କଲି। ଦେଖନ୍ତୁ, ଆଉ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ କହିଛି। ମୁଁ ମୋର ଅନୁଗୁଳ ଡିଷ୍ଟ୍ରିକ୍ଟରୁ ମୁଁ କରୁଛି, ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ଦେଖିପାରୁଥିବେ। ଆଉ ସବ୍ ଡିଷ୍ଟ୍ରିକ୍ଟ ସେ ସିଲେକ୍ଟ କରିବା ପାଇଁ ଚାହୁଁଛି, ମାନେ ସେଇଟା ବି କଲି। ତାପରେ ମୋର ବ୍ଲକ୍ ଯାହା ବି ଅଛି, ବ୍ଲକ୍ ବି ମୁଁ ସିଲେକ୍ଟ କରୁଛି। ଦେଖନ୍ତୁ, ମୋର ଭିଲେଜ୍ ସେ ସିଲେକ୍ଟ କରିବା ପାଇଁ କହିଛି। ତ ଏଇଠି ନିଜର ଭିଲେଜକୁ ବାଛିବାକୁ ପଡ଼ିବ। ଆପଣଙ୍କର ଯାହା ବି ଗାଁ ନାଁ ଥିବ, ତ ଏଇଥିରେ ସବୁ ଲିଷ୍ଟ ହିଁ ଶୋ କରିବ। ଆଉ ଏଇଠୁ ଏଇଠୁ କରିସାରିଲା ପରେ ଗୋଟେ ଡାଉନଲୋଡ଼ ଗୋଟେ PDF ଆସିବ। ସେଇ PDFଟା ଆପଣ ଡାଉନଲୋଡ଼ କରିପାରିବେ। ଏଭଳି ହିସାବରେ ଆପଣ କରିବେ। ଦେଖନ୍ତୁ, ଏଠି ଆକ୍ଚୁଆଲି ସବୁ ଗାଁ ନାଁ ଦେଇଛି, ତ ଆପଣଙ୍କୁ ସେଇଟା ତ ଦେଖେଇ ପାରିବିନି, ବାକି ଟୋଟାଲ୍ ଲିଷ୍ଟଟା ମୁଁ ଦେଖେଇ ପାରିବିନି। ତ ଆପଣ ସେମିତି କଲେ ହିଁ ଯାଇନା କରିପାରିବେ। ଏଠି ଦେଖନ୍ତୁ, ଯେକୌଣସି ସପୋଜ୍ ଭାବି ନିଅନ୍ତୁ ଯେକୌଣସି ଗାଁର, ତ ସପୋଜ୍ ଭାବି ନିଅ ଏଇ ଗାଁଟା ମୁଁ କଲି। ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଥିରେ ଯେତିକି ବି ଅଛି, ତ ଏଇଟା ଦେଖନ୍ତୁ, ସିରିଏଲ୍ ନମ୍ବର ଦେଇଛି, ଆଉ ଇଏ ମେଲ୍ ନା ଜେଣ୍ଡର ଦେଇଛି, ମେଲ୍ ଫିମେଲ୍, ତ ସବୁ ଦେଇଛି। ଦେଖନ୍ତୁ, ଏଇ ଗାଁରେ ଆକ୍ଚୁଆଲି ଏତିକି ଜଣ ହିଁ ପାଉଛନ୍ତି। ତ ଦେଖିପାରୁଥିବେ, ସବୁ ଏମିତି ଚେକ୍ କରିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଆଉ ଆପଣଙ୍କର KYC ହେଇଛି କି ନାହିଁ ସେଇଟା କେମିତି ଜାଣିବେ? ଦେଖନ୍ତୁ, eKYC ବୋଲି ଅଛି, eKYCରେ କ୍ଲିକ୍ କରିବେ। eKYCରେ କ୍ଲିକ୍ କରିସାରିଲା ପରେ ଏଠି ଆଧାର ନମ୍ବର କହୁଛି, ଆଧାର ନମ୍ବର ମୁଁ ଏଣ୍ଟର କରୁଛି 588। ଦେଖନ୍ତୁ, ଏଇଠି କ୍ଲିକ୍ କରିକି ଆଧାର ନମ୍ବର ମୁଁ ବର୍ତ୍ତମାନ ଏଣ୍ଟର କରୁଛି। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କରିଦେଇ ସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ତାର ମାନେ KYC ହେଇଯାଇଛି। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ପଇସା ଆସିବ। ଦେଖନ୍ତୁ, eKYC is already done, ମାନେ ଯେଉଁ KYC ଅଛି ତାଙ୍କର ଆକ୍ଚୁଆଲି ପୁରା ହେଇସାରିଛି, ମାନେ ଅଲରେଡ଼ି ଡନ୍ ବୋଲି ଲେଖୁଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଯେଉଁମାନେ ବି କାଳିଆ ଯୋଜନା କି PM କିଷାନ ପଇସା ମାନେ ଟଙ୍କା ମାନେ ପାଇନାହାନ୍ତି, ତ ସେମାନେ କମେଣ୍ଟ କରନ୍ତୁ। ଆଉ ଯାହା ବି ମୋ ଦ୍ୱାରା ଯାହା ବି ମାନେ ହେଲ୍ପ ହେଇପାରିବ, ମୁଁ ସପୋର୍ଟ କରି ମାନେ କରିବି। ତ ଯେଉଁମାନେ ବି କାଳିଆ ଯୋଜନା ବି ପାଉନାହାନ୍ତି, ତ ସେଇଟା ବି ମୁଁ ବତେଇବି। ତ କାଳିଆ ଯୋଜନା ତ ଏବେ ସେମିତି କିଛି ଟଙ୍କା ଆସିବନି, ଖାଲି PM କିଷାନର ଛଡ଼ା ହେବ। ତ ଗ୍ରିଭେନ୍ସ, ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଅଛି, ସେଇ ଫର୍ମ ବି ଫିଲ୍ କରିବେ। ତ ସେଇଟା ବି ମୁଁ ଗୋଟେ ଭିଡ଼ିଓ ବନାଇବି, କାହିଁକିନା ମୁଁ ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲକୁ ଆପଣ କ୍ଲିୟରଲି ମାନେ ଏଇଟାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାକି ମୋତେ ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଓପନ୍, ଗୋଟେ ଟେକ୍ ଚ୍ୟାନେଲ୍ ଗୋଟେ ଖୋଲିବା ପାଇଁ ମୁଁ ବି ଚାହୁଁଛି। ଯଦି ଆପଣମାନେ ମାନେ ଟେକ୍ ଚ୍ୟାନେଲ୍ ଖୋଲିଲେ ଆପଣମାନେ ସବୁ ଇନଫର୍ମେସନ୍ ବି ପାଇପାରିବେ। ତ ଯେଉଁମାନେ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିବା। ଫାଷ୍ଟ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟ କରନ୍ତୁ। ଯାହା ବି ମୋ ଦ୍ୱାରା ହେଇପାରେ, ମୁଁ ହେଲ୍ପ କରିବି ଆପଣଙ୍କୁ। ଯାହା ବି କେମିତି କ'ଣ ହେବ, ମୁଁ ସେଇଟା ଆପଣଙ୍କୁ କହିବି। ତ ରିଫଣ୍ଡଟା, ସରି, ଆମର ଯାହା ବି ପେମେଣ୍ଟ ରିକ୍ୱେଷ୍ଟ ବି ପଠାଇଲେ ବି ସେ ଭିତରେ ପଇସା ଛଡ଼ା ହେବ। ଏଇ ଯେଉଁ ଟଙ୍କାଟା ଆକ୍ଚୁଆଲି 3 ଦିନ ଯାଏଁ ଚାଲିବ। ତ 3 ଦିନ ଯାଏଁ ମାନେ ଯେଉଁ ଚାଷୀମାନେ ବି ପାଇନଥିବେ, ତ ସେମାନେ କରିବେ। ଦେଖନ୍ତୁ, CSC centre ସେଇଥିରେ ଲେଖିଛି ଇୟର। ଦେଖନ୍ତୁ, KYCଟା ପୁରା ମଣ୍ଡେଟୋରି କହିଛି ଫ୍ରେଣ୍ଡସ୍। KYC ପୁରା ଯେମିତି ହେଲେ ବି ଆପଣଙ୍କୁ କରିବାକୁ ପଡ଼ିବ। ଆମର ଯେମିତି eKYC mandatory, PM Kisan registered farmer OTP based eKYC validate available on PM Kisan portal or nearest CSC center may be contact for biometric based eKYC। ତ ବାୟୋମେଟ୍ରିକ୍ ଦେଇନା ବି କରିପାରିବେ। ତ ନହେଲେ ଆମର ଆଉ ଗୋଟେ ଅପସନ୍ ଅଛି, ତ ଯାହାକି ଆଧାର ନମ୍ବରରେ ଫୋନ୍ ନମ୍ବରରେ ଯଦି ଫୋନ୍ ନମ୍ବର ଆଧାର କାର୍ଡ଼ରେ ଯଦି ଲିଙ୍କ୍ ଥିବ, ତ ସେମାନେ ବି କରିପାରିବେ, ହେଲା କି? ତ ଏଇଭଳି ଆଜିର ଭିଡ଼ିଓ ଏମିତି ଥିଲା। ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ଦେଖିବା ମାନେ ପାଇପାରିବେ। Thank you friend, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you, bye.